ବର୍ତ୍ତମାନ ମୁଁ ତାକୁ ଫୋନ୍ କରିଥିଲି, ସେ କାନ୍ଦି କାନ୍ଦି କହୁଛି, ଦିଦି, ମୋ ଆଖିଟି ପୁରା ନଷ୍ଟ ହେଇଗଲା, ମୁଁ ଆଉ କିଛି ବି କାମ କରିପାରିବିନି, ମୁଁ କ'ଣ କରିବି? ମୋତେ ଏତେ ଜୋରେ କାନ୍ଦ ଲାଗିଲା। ମୁଁ କହିଲି, ଭଗବାନ ଗୋଟେ ଆଖି ନେଇଯାଇଛନ୍ତି, ତୋତେ 100ଟା ଆଖିର ପାୱାର ଦେବେ, ତୁ ବ୍ୟସ୍ତ ହନା।
ଅସୁରକ୍ଷିତ ଏଏନ୍ଏମ୍। ଯଦି କହିବା, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଦେଉଥିବା ଜଣେ ଏଏନ୍ଏମ୍ ଆଜି ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଥିବା ସୋନପୁର ପଞ୍ଚାୟତର ଏଏନ୍ଏମ୍ ବୁଲିଦେଇ ସାହୁଙ୍କ କ୍ଷେତ୍ରରେ। ଯଦି କହିବା, ବୁଲିଦେଇ ସାହୁ ଗତକାଲି ବିଳମ୍ବିତ ରାତିରେ ନିଜ ସରକାରୀ ବାସଭବନ ଭିତରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ବୁଲୁଦେଇ ତାଙ୍କ ମୁଖ୍ୟ ଫାଟକର ଗେଟ୍ରେ ତାଲା ପକାଇବା ପାଇଁ ଯେତେବେଳେ ବାହାରିଥିଲେ, ଦୁର୍ବୃତ୍ତ ପୂର୍ବରୁ ଛପି ରହିଥିଲା ଏବଂ ତାଙ୍କୁ ବାଟୁଲି ଖଡ଼ ଦ୍ୱାରା ଆକ୍ରମଣ କରିଥିଲା, ଯାହାକି ସେ ମାଟି ଗୋଳିଟି ଯାଇ ତାଙ୍କ ଆଖିରେ ବାଜିଥିଲା ଏବଂ ଆଖିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହାର ପ୍ରତିବାଦରେ ଯଦି କହିବା, ଆଜି ଦାରିଙ୍ଗବାଡ଼ି ଅଞ୍ଚଳରେ ରହିଥିବା 25ଟି ପଞ୍ଚାୟତର ଯେଉଁ ଏଏନ୍ଏମ୍ ମାନେ ରହିଛନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରି ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। ଯଦି କହିବା, ଆଜି ଟୀକାକରଣର ଦିବସ ଥିଲା ଏବଂ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ ଥିଲା, କିନ୍ତୁ ଆଜି ମହିଳାମାନେ ଯେଉଁ ଏଏନ୍ଏମ୍ ମାନେ ରହିଛନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ଏବଂ ବୁଲୁଦେଇ ସାହୁଙ୍କ ପାଇଁ ସେମାନେ ଆଜି ଠିଆ ହେଇଛନ୍ତି। ଆଜି ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରକୁ ଆସିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଯିଏ ରହିଛନ୍ତି, ଡକ୍ଟର ଜାକେଶ ସାମନ୍ତ ରାୟଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ବୁଲୁଦେଇ ସାହୁଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ଚିକିତ୍ସା, ମାଗଣା ଚିକିତ୍ସା ଦିଆଯାଉ ଏବଂ ସରକାରୀ ସହାୟତା ଯାହା ବି ରହିଛି ତାଙ୍କୁ ଦିଆଯାଉ। ଯେହେତୁ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି, ଆଗାମୀ ଦିନରେ ସେ ସରକାରୀ କାର୍ଯ୍ୟ କରିବା ମଧ୍ୟ ବାଧାପ୍ରାପ୍ତ ହୋଇପାରେ।
କାଲି ପ୍ରାୟ 8ଟା 30 ରାତିରେ ଆମର ଶ୍ରୀମତୀ ବୁଲିଦେଇ ସାହୁ, ସୋନପୁର ଏଏନ୍ଏମ୍, ସେ ତାଙ୍କର କାର୍ଯ୍ୟରତ ଥିବା ସମୟରେ ଜଣେ ଲୋକ ଆସିକି ତାଙ୍କ କବାଟ ବାଡ଼େଇଥିଲେ। ସେ କବାଟ ଖୋଲିଲା ପରଠୁ ପରେ ତାଙ୍କୁ ସେ ଯେଉଁ ବାଟୁଳି ଖଡ଼ା ଦ୍ୱାରା ତାଙ୍କର ବହୁତ ନିକଟରୁ ତାକୁ ମାନେ ଆଟାକ୍ କରାହେଇଛି ଗୋଟେ ପଥର, ଛୋଟ ପଥର ଦ୍ୱାରା, ଯେଉଁଟାକି ତାଙ୍କର ବାମ ପଟ ଯେଉଁ ଚଷମାର ବାମ ପଟ କାଚରେ ବାଜିଛି, ଯାହାଫଳରେ ଯେଉଁ କାଚର ଯେଉଁ ବ୍ରୋକେନ୍ ପିସ୍, ଭଙ୍ଗା ପାର୍ଟଟା, ସେଇଟା ଆମର କର୍ନିଆ ଯେଉଁ ଅଛି ପାର୍ଟଟା, ସେଇଟା ପରଫୋରେଟ୍ କରିଛି, ଯାହାଫଳରେ କି ଟୋଟାଲ୍ ଆମର ଆଇର ଯେଉଁ ବଲ୍ଟା ରହିଛି, ସେଇଟା କୋଲାପ୍ସ କରିଯାଇଛି, ନଷ୍ଟ ପୁରା ହେଇଯାଇଛି ଆଖିଟା।
ସିଏ ଆମର ବୁଲିଦେଇ ସାହୁ, ସୋନପୁରର ହେଲ୍ଥ ୱାର୍କର ଫିମେଲ୍। ପ୍ରାୟ 15 ବର୍ଷ ହେଲା ସେଠି ସେ କାମ କରି ଆସୁଛି, କାର୍ଯ୍ୟରତ। ତାକୁ ମାନେ ସେଠି ସବୁ ସେବା ସେ ଯୋଗାଉଛି, ଏତେ ଭଲ କାମ କରୁଥିଲା। କ'ଣ ହେଲା, କ'ଣ ପରିସ୍ଥିତି, ଆମେ ତ ସେ ବିଷୟରେ ଜାଣିନୁ। ଫିର୍ ବି ହଠାତ୍ କିନା ଜଣେ କାଲି 15 ମିନିଟ୍ ଆଗରୁ ଗୋଟେ କବାଟ ଫାଙ୍କରେ ଆସିକି ସେ ଜଗିକି ଲୁଚିକି ରହିଥିଲା ଗୋଟେ ଲୋକ।
ଯେଉଁ ସୋନପୁରରେ ବୁଲିଦେଇ ସାହୁ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ସେ ଦୀର୍ଘ 15 ବର୍ଷ ହେଲାଣି କାମ କରୁଛି। ସେ କାଲି ରାତି 8ଟା 30ରେ ତାପରେ ଜଣେ ମରଣାନ୍ତକ ଆକ୍ରମଣ କରିଛି, ଯାହାଦ୍ୱାରା କି ତାର ବାମ ଆଖିଟି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଆଉ ସେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଛି। ବର୍ତ୍ତମାନ ମୁଁ ତାକୁ ଫୋନ୍ କରିଥିଲି, ସେ କାନ୍ଦି କାନ୍ଦି କହୁଛି, ଦିଦି, ମୋ ଆଖିଟି ପୁରା ନଷ୍ଟ ହେଇଗଲା, ମୁଁ ଆଉ କିଛି ବି କାମ କରିପାରିବିନି, ମୁଁ କ'ଣ କରିବି? ମୋତେ ଏତେ ଜୋରେ କାନ୍ଦ ଲାଗିଲା। ମୁଁ କହିଲି, ଭଗବାନ ଗୋଟେ ଆଖି ନେଇଯାଇଛନ୍ତି, ତୋତେ 100ଟା ଆଖିର ପାୱାର ଦେବେ, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର। ତେଣୁକରି ମୁଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସାର୍ ଅନୁରୋଧ କରୁଛି, ତା ପ୍ରତି ଟିକେ ଦୟା କରନ୍ତୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ତାକୁ ସାହାଯ୍ୟ କରନ୍ତୁ।
ତାପରେ ସେ ତାକୁ ଯେତେବେଳେ କବାଟ ବନ୍ଦ କରିବା ପାଇଁ ସେ ଯାଇଛି, ବାଟୁଳି ଖଡ଼ାରେ ତା ଆଖିକୁ ସେ ମାନେ ମାରିଛି, ଯଦ୍ୱାରା ତା ଆଖିରେ ସେ ଗ୍ଲାସ୍ ପିନ୍ଧିଥିଲା, ଅନଲାଇନ୍ କାମ କ'ଣ କରୁଥିଲା, ଆସିକି କବାଟ ଦେବା ପାଇଁ ଆସିଲା ବେଳେ ସେ ଆଖିରେ ବାଜିଛି। ସେ ଗ୍ଲାସ୍ଟା ଫାଟିକି ତାର ପୁରା ସେ ଡୋଳାଟା ପୁରା ବାମ ପଟ ଆଖିଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ଆପଣମାନେ ଆଜି ଯେଉଁ କାର୍ଯ୍ୟ ବନ୍ଦ କରୁଛନ୍ତି, କ'ଣ ପ୍ରତିବାଦ କରୁଛନ୍ତି ଆପଣ, କ'ଣ ଦାବି?
ପ୍ରତିବାଦ କରୁଛୁ, ପ୍ରଥମେ ସେ ଯେଉଁ ଲୋକ ଯିଏ ମାରିଲା ତାକୁ ଉଚିତ ଶାସ୍ତି ଦିଆଯାଉ, ଉଚିତ ଦଣ୍ଡ, ଆଇନଗତ ଯାହା ଦଣ୍ଡ ନିୟମ ଅଛି ଗଭର୍ଣ୍ଣମେଣ୍ଟ ତା ଦିଆଯାଉ। ତା ସହିତ ତାର ଭବିଷ୍ୟତ ପୁରା ଅନ୍ଧାର, ତା ପରିବାର ଲୋକଙ୍କ।
ଦେଖନ୍ତୁ, ଯଦି ଜଣେ 15 ବର୍ଷ ଧରି ସୋନପୁର ଭଳିଆ ଏତେ ଇଣ୍ଟେରିୟର ଜାଗାରେ କାମ କରିକି, ସେଇ ଜାଗାରେ ରହିକି ମୁଖ୍ୟତଃ ଭଲ କାମ କରିକି, ଯଦି ତାଙ୍କ ଉପରେ ଜଣେ ଏମିତି ଆଟାକ୍ କରିପାରୁଛି, ସେଇଟା ଆଜି ବାଟୁଳି ଜାଗାରେ ଗୁଳି ବି ହେଇଥିଲେ ତାଙ୍କ ଜୀବନ ବି ଚାଲି ଯାଇଥାନ୍ତା। ସେଇ କ୍ଷେତ୍ରରେ କୁହନ୍ତୁ, ଆମର ଯେଉଁ ଏଏନ୍ଏମ୍ ଅଛନ୍ତି ଦାରିଙ୍ଗବାଡ଼ି ତ ପୁରା ଜାଣିଥିବେ, ପୁରା ଇଣ୍ଟେରିୟର ଏରିଆ, ସମସ୍ତେ ଯାଇକି ଏଠି କାମ କରୁଛନ୍ତି, ରହୁଛନ୍ତି। ଯଦି ସେମାନେ ଏମିତି ପ୍ରକାର ଦେଖିବେ, ଯଦି ଲୋକଙ୍କର ଏମିତି ଆକ୍ସନ୍ ଯଦି କରି ଦେବେ, ତାହେଲେ ସେମାନେ କେମିତି ନିଜକୁ ତ ଟୋଟାଲ ସେ ସେଫ୍ ମନେ କରିବେନି ନା। ଆଉ ସେଥିପାଇଁ ଆଜି ଯେଉଁ ଆମର ଟୀକାକରଣ ଦିବସଟି ଅଛି, ସେମାନେ ଏଇ କାର୍ଯ୍ୟକ୍ରମକୁ ପୁରା ଆଜି ବନ୍ଦ ରଖିଛନ୍ତି ଏଇ ପ୍ରତିବାଦରେ।
ଏଣିକି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦିଆଯାଇନି ବା ପ୍ରତିଶ୍ରୁତି ମିଳିନି, ସେତେ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ବନ୍ଦ ରହିବ ବୋଲି ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।